ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏବେ ମିସ୍ ୟୁନିଭର୍ସ 2025କୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେଉଁଥିପାଇଁ ଦୁଇ ଜଣ ଜୁରି ପ୍ୟାନେଲର ଦୁଇ ବିଚାରକ ଏଥିପାଇଁ ଇସ୍ତଫା ମଧ୍ୟ ଦେଇଛନ୍ତି। କାଷ୍ଟିଂ କାଉଚ୍ ଅଭିଯୋଗ କରାଯାଉଛି, ଯେଉଁଥିପାଇଁ ଏ ମିସ୍ ୟୁନିଭର୍ସ 2025ର ବିବାଦ ବଢ଼ି ଚାଲିଛି। ଗ୍ରାଣ୍ଡ ଫିନାଲେ ପୂର୍ବରୁ ଏବେ ଜୁରି ପ୍ୟାନେଲର ଦୁଇ ଜଣ ବିଚାରପତି ଇସ୍ତଫା ଦେଇଛନ୍ତି। ଆଉ ବିଚାରପତିମାନଙ୍କ ମଧ୍ୟରୁ ଜଣେ ଓମାର ହାରଫୌଜ ସୋସିଆଲ ମିଡିଆରେ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଆଉ ସେ ଦାବି କରିଛନ୍ତି ଯେ ପ୍ରତିଯୋଗିତାରେ ଜାଲିଆତି ହୋଇଛି। ଜୁରି ପ୍ୟାନେଲର ଜଣେ ସଦସ୍ୟଙ୍କ ସହିତ ଜଣେ ପ୍ରତିଯୋଗୀଙ୍କର ସମ୍ପର୍କ ଥିବା ଅଭିଯୋଗ ମଧ୍ୟ ସେ ଆଣିଛନ୍ତି। ଏହି ସମୟରେ ଅନ୍ୟ ଜଣେ ବିଚାରପତି କୌଣସି କାରଣ ନ ଦେଇ ତାଙ୍କ ଇସ୍ତଫା ଘୋଷଣା କରିଛନ୍ତି। ତେବେ ଓମାର ହାରଫୌଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି ଏବଂ ସେ କହିଛନ୍ତି, ବିଚାରକ ପ୍ୟାନେଲରେ ଏପରି ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ ଯେଉଁମାନଙ୍କର କିଛି ମିସ୍ ୟୁନିଭର୍ସ ପ୍ରତିଯୋଗୀଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଅଛି। ଏହା ପ୍ରତିଯୋଗୀଙ୍କ ସ୍ୱାର୍ଥରେ ବିବାଦ ସୃଷ୍ଟି କରିପାରେ। ଏଥିରେ ଭୋଟ ଗଣତି ଏବଂ ଫଳାଫଳ ପରିଚାଳନା ପାଇଁ ଦାୟୀ ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ। ଓମାର ଆହୁରି ମଧ୍ୟ କହିଛନ୍ତି ଯେ ମିସ୍ ୟୁନିଭର୍ସ ମାଲିକ ରାଉଲ ରୋଚାଙ୍କ ସହିତ ଅପମାନଜନକ କଥାବାର୍ତ୍ତା ପରେ ସେ ଇସ୍ତଫା ଦେଇଛନ୍ତି। ତେଣୁ ସେ ଆଉ ମିସ୍ ୟୁନିଭର୍ସ 2025 ଜୁରି ପ୍ୟାନେଲର ଅଂଶ ନୁହନ୍ତି। ସେ କହିଛନ୍ତି ଯେ ମିସ୍ ୟୁନିଭର୍ସ ଭୋଟିଂ ପ୍ରକ୍ରିୟାରେ ସ୍ୱଚ୍ଛତାର ଅଭାବ ରହିଛି ଏବଂ ମିସ୍ ୟୁନିଭର୍ସ ସିଇଓ ରାଉଲ ରୋଚାଙ୍କ ସହିତ ଆଲୋଚନା କରି ସେ ଏହି ନିଷ୍ପତ୍ତି ନେଇଛନ୍ତି। ଏବଂ ସେ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ପାଇଁ କମ୍ପୋଜ ହୋଇଥିବା ମ୍ୟୁଜିକ୍ ମଧ୍ୟ ବଜାଇବେ ନାହିଁ। ଫ୍ରାନ୍ସ ଫୁଟବଲ ପରିଚାଳକ ତଥା ପୂର୍ବତନ ଫୁଟବଲ ପ୍ରଫେସର କ୍ଲାଉଡ ମାକେଲେଲେ ମଧ୍ୟ ମିସ୍ ୟୁନିଭର୍ସ 2025ର ବିଚାରକ ପ୍ୟାନେଲରୁ ଇସ୍ତଫା ଦେଇଛନ୍ତି ଏବଂ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି, ଦୁଃଖର ସହ ମୁଁ ମିସ୍ ୟୁନିଭର୍ସ 2025ରେ ଅଂଶଗ୍ରହଣ କରିପାରିବି ନାହିଁ। ତେବେ ଆପଣଙ୍କ ବୁଝାମଣା ଏବଂ ସମର୍ଥନ ପାଇଁ ଧନ୍ୟବାଦ ସେ ଦେଇଛନ୍ତି ତାଙ୍କ ପୋଷ୍ଟରେ। ପୋଷ୍ଟ ସହିତ ଥିବା କ୍ୟାପସନରେ କ୍ଲାଉଡ୍ କହିଛନ୍ତି ଯେ ଦୁଃଖର ସହିତ ଘୋଷଣା କରିବାକୁ ପଡୁଛି ଯେ ବ୍ୟକ୍ତିଗତ କାରଣ ପାଇଁ ମିସ୍ ୟୁନିଭର୍ସ 2025 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବି ନାହିଁ ଏବଂ ଏହା ଏକ କଷ୍ଟକର ନିଷ୍ପତ୍ତି ବୋଲି ସେ ମଧ୍ୟ କହିଛନ୍ତି, କାରଣ ମିସ୍ ୟୁନିଭର୍ସକୁ ଉଚ୍ଚ ସମ୍ମାନ ଦିଆଯାଇଥାଏ ଏବଂ ଯିଏ ମଧ୍ୟ ଏଥିରେ ପ୍ରତିଯୋଗୀ ରହିଥାନ୍ତି ସେମାନଙ୍କୁ ମଧ୍ୟ ଅନେକ ସମ୍ମାନ ମିଳିଥାଏ। ଯିଏ ଏଥିରେ ବିଜେତା ହୋଇଥାନ୍ତି ତାଙ୍କୁ ମଧ୍ୟ ସମ୍ମାନ ମିଳିଥାଏ। ବିଚାରକ ମଣ୍ଡଳୀ ଅନେକ ବିଚାର ବିମର୍ଶ କରି ଏଥିରେ ଯେତେବେଳେ ପ୍ରତିଯୋଗିତାକୁ ସଫଳ କରିଥାନ୍ତି। ଏମିତି ଗୋଟିଏ ବିବାଦ ବର୍ତ୍ତମାନ ସମୟରେ ଉପୁଜିଛି ମିସ୍ ୟୁନିଭର୍ସ 2025କୁ ନେଇ, ଯେଉଁଠିକି ବିଚାରକ ମଣ୍ଡଳୀରୁ କିଛି ବିଚାରକଙ୍କୁ ବର୍ତ୍ତମାନ ସମୟରେ ଛାଡ଼ିବାକୁ ପଡ଼ିଛି, ସେହି ସ୍ଥାନରୁ ତାଙ୍କୁ ମଧ୍ୟ ଯିବାକୁ ପଡ଼ିଛି, କାହିଁକିନା ଏଥିରେ ସେମାନେ ନା ଆଗକୁ ଆଉ ଭାଗ ନେବେ। ଗ୍ରାଣ୍ଡ ଫିନାଲେ ପୂର୍ବରୁ ଏମିତି ସ୍ଥିତି ଉପୁଜିଛି। ଆଉ ଯେଉଁ ଅଭିଯୋଗ ସେମାନେ ଆଣୁଛନ୍ତି ଯେ କିଛି ବିଚାରକ ରହିଛନ୍ତି ଯେଉଁମାନଙ୍କର ପ୍ରତିଯୋଗୀଙ୍କ ସହିତ ସମ୍ପର୍କ ରହିଛି, ଏଭଳି ସିଧାସଳଖ ଅନ୍ୟ ବିଚାରକମାନେ ଆଣିବା ପରେ ସେମାନେ ଇସ୍ତଫା ମଧ୍ୟ ଦେଉଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲୀପ ହାଲି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ହାଲି, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏବେ ମିସ୍ ୟୁନିଭର୍ସ 2025, ଯେଉଁଠି ବ୍ୟୁଟି ୱିଥ୍ ବ୍ରେନ୍ର ପରୀକ୍ଷା ଏବଂ ତାପରେ ପ୍ରତିଯୋଗୀମାନେ ସଫଳ ହୋଇଥାନ୍ତି ଏଥିରେ ପାସ୍ କରିବା ପରେ, କିନ୍ତୁ ଏଠାରେ ବି ଏମିତି କିଛି ଅଭିଯୋଗ ଆସୁଛି ଆଉ ଖୋଦ୍ ବିଚାରକ ଯେଉଁମାନେ ରହିଥିଲେ ସେମାନେ କହୁଛନ୍ତି ଯେ ସ୍ୱଚ୍ଛତା ନାହିଁ।
ହଁ, ନିଶ୍ଚିତ ଭାବେ ମିସ୍ ଥାଇଲାଣ୍ଡରେ ଯୋଉଟା 2025 ପାଇଁ ବଛାଯାଉଛି, ସେମାନେ ଯେଉଁମାନେ ଜୁରି ସେମାନଙ୍କ ନିଷ୍ପତ୍ତି ପୂର୍ବରୁ ଅନେକ ଲୋକଙ୍କୁ ବଛାଯାଇଛି। ତା ଅର୍ଥ ଯୋଉ ଜୁରି ମାନେ ଅଛନ୍ତି ତା ଭିତରୁ ଅଧିକାଂଶ ଜୁରି ତାଙ୍କର ନିଜସ୍ୱ ଚେଷ୍ଟାରେ ଲୋକଙ୍କୁ ସେଥିରେ ସାମିଲ କରିଛନ୍ତି, ଯାହାଫଳରେ କି ସ୍ୱଚ୍ଛତା ଆସିବା ଦିଗରେ ଅନ୍ୟ ଜୁରିମାନେ ତାକୁ ବିରୋଧ କରିଛନ୍ତି। ଯଦିଓ କର୍ମକର୍ତ୍ତା ମାନଙ୍କ ପକ୍ଷରୁ, ଯୋଉମାନେ ଏହାକୁ ଅର୍ଗାନାଇଜ କରୁଛନ୍ତି ସେମାନଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ କିଛି କୁହାଯାଇ ନାହିଁ, କିନ୍ତୁ ଏହା ଯେ ନ ହେଇଥିବ ଆକୁ ବି ଅବିଶ୍ୱାସ କରିବା, ମାନେ ବିଶ୍ୱାସକୁ ନେବା ଦରକାର। କାରଣ ଏ ଘଟଣା ଯଦି ୱାର୍ଲଡ ୱାଇଜ ଗୋଟେ ମିସ୍ ବଛା ଯାଉଛନ୍ତି, ତାହେଲେ ସେଥିରେ ଯଦି ସ୍ୱଚ୍ଛତା ରହୁନାହିଁ, ଆଉ ତାହେଲେ ଏ ପ୍ରତିଯୋଗିତାର ମୂଲ୍ୟ ବିହୀନ ହେଇଯିବ। ଯୋଉଟା କି ଯୋଉ କାର୍ଯ୍ୟଟି ହୁଅନ୍ତୁ, ଜୁରି ମାନେ ସବୁବେଳେ ନିଷ୍ପତ୍ତି ନେଲା ବେଳେ ନିରପେକ୍ଷତାକୁ ବିଶେଷ ଗୁରୁତ୍ୱ ଦେବା ଦରକାର। କାହାର କୋଉ ସମ୍ପର୍କ ଭିତରେ କିଏ କାହାକୁ ନେଇଗଲା, ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ଏଥିପ୍ରତି ମଧ୍ୟ ଯତ୍ନବାନ ହେଇ ଅନେକ ଜୁରି ଯେତେବେଳେ ଜାଣିଲେ ଯେ କିଛି ଲୋକ ଆଗରୁ ମନୋନୀତ ହେଇଛନ୍ତି, ସେ ସେଥିପାଇଁ ନିଷ୍ପତ୍ତିରୁ ଓହରିଗଲେ। ଜୁରି ହିସାବରେ ସେ ଯୋଉ ଜଜ୍ ଉମର ହାରଫୁସା, ସେ ନିଜେ ଓହରିଗଲେ, କାରଣ ସେ ଦେଖିଲେ ଏଇଟା ଭୁଲ ହେଇଛି। ଆଉ ଏ ଭୁଲର ପାଇଁ ନିଜକୁ କିଏ ଦାୟୀ କରିବା ପୂର୍ବରୁ ସେ ତାଙ୍କର ଇସ୍ତଫା ଦେଇଦେଲେ। ଏଇ ଘଟଣା ଅନେକ ଜାଗାରେ ହଉଛି ବୋଲି ଏହା ପ୍ରମାଣିତ। କାରଣ ଯେହେତୁ ଜୁରିଙ୍କର ନିରପେକ୍ଷ ସନ୍ଦେହ ଉଠିଲା, ତାହେଲେ ସମସ୍ତ ଜୁରି ଆଉ ଥରେ ପୁନରାୟ ମନୋନୀତ ପାଇଁ ପ୍ରକ୍ରିୟାରେ କାର୍ଯ୍ୟ କରିବା ଦରକାର। କାରଣ କିଛି ଜୁରି ଯଦିଓ ତାଙ୍କର ନିଷ୍ପତ୍ତି ବଳରେ କିଛି ଲୋକଙ୍କୁ ପୁରେଇ ଦେଇଛନ୍ତି, ତାହା ସ୍ୱଚ୍ଛତା ଭିତରେ ଆସୁନାହିଁ, ତାହେଲେ ନିଶ୍ଚିତ ଭାବେ ଏହାର ପରିବର୍ତ୍ତନର ଆବଶ୍ୟକତା ପଡୁଛି।
ଓକେ, କିନ୍ତୁ ଏଥିରେ ଯେଉଁମାନେ ପ୍ରତିଯୋଗୀ ରହିଥାନ୍ତି, ବହୁତ ପ୍ରତିଭାବାନ ରହିଥାନ୍ତି। ସବୁ କ୍ଷେତ୍ରରେ ପ୍ରାୟତଃ ସେମାନେ ପାରଙ୍ଗମ ରହିଥାନ୍ତି। କଳା କ୍ଷେତ୍ରରେ ତାଙ୍କର ସେତିକି ପାରଙ୍ଗମତା ଥାଏ ଏବଂ ବୁଦ୍ଧିମାନ ମଧ୍ୟ ରହିଥାନ୍ତି। ତେଣୁ କୋଉଠି ନା କୋଉଠି ଯେଉଁ ପ୍ରତିଯୋଗିତାଟି କରାଯାଉଛି, ବିଶ୍ୱର କୋଣ ଅନୁକୋଣରୁ, ପ୍ରତ୍ୟେକ ଦେଶରୁ ଏଥିରେ ପ୍ରତିଯୋଗୀ ସାମ୍ନାକୁ ଆସିଥାନ୍ତି ଏବଂ ନିଜ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରନ୍ତି। ତେଣୁ ସେଇଟା ଗୋଟେ ସମ୍ମାନର କଥା। ଯେତେବେଳେ ବିଚାରକ ମଣ୍ଡଳୀ ବିଚାର କରୁଛନ୍ତି, ସେ ସମୟରେ ବହୁତ ଭାବିଚିନ୍ତି, ବହୁତ ବିଚାର କରି ସଠିକକୁ ହିଁ ବାଛିବା ସେମାନେ ସବୁବେଳେ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ଏଠି ମିସ୍ ୟୁନିଭର୍ସ 2025ରେ ଏମିତି ଘଟଣା କାହିଁକି ସାମ୍ନାକୁ ଆସିଲା? ପୂର୍ବରୁ ଏମିତି ଅନେକ ପ୍ରତିଯୋଗିତା କରାଯାଇଛି, ଯେଉଁଠିକି ଅନେକ ୱିନର ମଧ୍ୟ ସାମ୍ନାକୁ ଆସିଛନ୍ତି।
ମାନେ ସମୟାନୁକ୍ରମେ 2025ରେ ମିସ୍ ୟୁନିଭର୍ସରେ ଏଇ ପ୍ରକାର ଘଟଣା ଅତୀତରେ କେବେ ଦେଖାଯାଇ ନଥିଲା। ଯଦିଓ ଏଇ ବର୍ଷ, ଚଳିତ ବର୍ଷ ଏଇ ଯୋଉ ପ୍ରକାର ଘଟଣାଟାକୁ ସାଧାରଣ ଭାବରେ ଏଇଟାକୁ ଜୁରି ମାନେ ନିଷ୍ପତ୍ତି ବିପକ୍ଷରେ କାମ ମାନେ କାର୍ଯ୍ୟ କରିକି ଇସ୍ତଫା ଦେଇଛନ୍ତି। ମୁଁ ଭାବୁଛି ଏଥିରେ କିଛିଟା ଗଫଲତି ନଥିଲେ ଜଣେ ସଚେତନ ଜୁରି କେବେ ବି ରେଜିଗ୍ନେସନ ଦବ ନାହିଁ। ଆଉ ଯୋଉମାନେ ବି ଏ କାର୍ଯ୍ୟକୁ ଠିକ ନ ବିଚାରିବେ, ଯୋଉମାନଙ୍କର ନିଷ୍ଠା ଆଉ ଯୋଉମାନଙ୍କର ପ୍ରଚେଷ୍ଟା, ସମସ୍ତେ ସେଥିରେ ଯୋଉମାନେ ଅଂଶଗ୍ରହଣ କରିଥାନ୍ତି, ସେମାନେ ଅନେକ ଜ୍ଞାନୀ ଆଉ ଅନେକ ଭଲ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଆସିଥାନ୍ତି। ତେଣୁ ସେଥିପାଇଁ ହୁଏତ ଅନେକ ଜୁରି ତାଙ୍କ ଦ୍ଵାରା ପ୍ରଭାବିତ ହେଇଥାଇପାରନ୍ତି। ସେଥିପାଇଁ ଯୋଉ ଜୁରିମାନେ ଏ ନିଷ୍ପତ୍ତି ବିପକ୍ଷରେ ଯାଇଛନ୍ତି, ସେ ଯେ ଭୁଲ କରିଛନ୍ତି ତାହା କହିବା ଠିକ ହବ ନାହିଁ। ଆଉ କର୍ମକର୍ତ୍ତା ଯୋଉମାନେ ମିସ୍ ୟୁନିଭର୍ସକୁ ଆୟୋଜନ କରୁଛନ୍ତି, ସେମାନଙ୍କ ନିଷ୍ପତ୍ତି ପରେ ଜଣାପଡିବ ଯେ ଏ ବ୍ୟବସ୍ଥା ଠିକ ଅଛି ନା ନାହିଁ। ଏଇ ବ୍ୟବସ୍ଥାକୁ ଯୋଉମାନେ ବିରୋଧ କରୁଛନ୍ତି, ସେମାନଙ୍କର ମାନେ କଥାଟା ଠିକ ନା ଭୁଲ ପରେ ଜଣାପଡିବ।
ନିଶ୍ଚିତ ଭାବରେ। ଆଉ ଏଇ ଟାଇଟଲ ହାତେଇବା ପାଇଁ ଯେଉଁ ପ୍ରତିଯୋଗୀମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ବିଭିନ୍ନ ସ୍ଥାନରୁ, ସେମାନେ ମଧ୍ୟ ବହୁତ ପ୍ରିପାରେସନ୍ କରିକି ସେ ସ୍ଥାନରେ ପହଞ୍ଚିଥାନ୍ତି। ଆଉ ଗୋଟିଏ ଗୋଟିଏ ସୁଯୋଗ ପାଇବା ମଧ୍ୟ ବହୁତ କଷ୍ଟ। ଯେଉଁମାନେ ପହଞ୍ଚି ସାରିଛନ୍ତି, ଗ୍ରାଣ୍ଡ ଫିନାଲେକୁ ଅପେକ୍ଷା କରିଛନ୍ତି, ଆଉ ୱିନର ଘୋଷଣା ହେବାକୁ ଆଉ କିଛି ସମୟ ବାକି ରହୁଛି, ତେଣୁ ସେଇ ଭିତରେ ଯଦି ଏମିତି ଗୋଟିଏ ବିବାଦ ଆସୁଛି, ତାହେଲେ ଏ ଶୋ ଆଗକୁ କେମିତି ବଢ଼ିବ, ପ୍ରତିଯୋଗିତା କେମିତି ସଫଳ ହେବ, ତାକୁ ନେଇକି ମଧ୍ୟ ଚିନ୍ତା ବଢ଼ିଲାଣି। କିନ୍ତୁ ଏଥିରେ ଯିଏ ସିଓ ରହୁଛନ୍ତି, ଯେଉଁମାନେ ଆୟୋଜକ ରହିଛନ୍ତି, ଏ ଦିଗକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସେମାନେ ବିଚାର ବିମର୍ଶ କରୁଛନ୍ତି। ଯେହେତୁ ଦୁଇ ଜଣ ଜୁରି ଅଚାନକ ଭାବରେ ସେମାନେ ଇସ୍ତଫା ଦେଇଛନ୍ତି, ତେଣୁ ପୁନର୍ବାର ସେ ସ୍ଥାନରେ ଆଉ କାହାକୁ ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ କେମିତି ସଫଳ କରାଯିବ, ସେ ବାବଦରେ ମଧ୍ୟ ଚିନ୍ତା କରାଯାଉଛି। ଧନ୍ୟବାଦ ସାର୍, ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ଦିଲୀପ ହାଲି ଥିଲେ ସିନେ ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।